ଅପରାଧୀ ପ୍ରତି କୋହଳ ମନୋଭାବ ପୋଲିସ ଏସ୍ଆଇଙ୍କୁ ମହଙ୍ଗା ପଡ଼ିଲା। ବେଆଇନ ଅସ୍ତ୍ର କାରବାର ପରି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାର ତଦନ୍ତରେ କୋହଳ ମନୋଭାବ ପୋଷଣ ପାଇଁ ଅନୁଗୁଳ ଥାନା ଏସ୍ଆଇ ଅରକ୍ଷିତ ସେଠୀଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ଏହି ଘଟଣାର ତଦନ୍ତକାରୀ ଅଫିସର ଭାବେ ଅରକ୍ଷିତ ସେଠୀ ଦାୟିତ୍ୱ ତୁଲାଉଥିଲେ। ସୂଚନା ଅନୁସାରେ ଚଳିତ ମାସ 28 ତାରିଖରେ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ଅନୁଗୁଳ ପୋଲିସ ଲିଙ୍ଗରାଜୋଡ଼ି ଗାଁର ସତ୍ୟଜିତ ପ୍ରଧାନ ଓରଫ ବାପି ନାମକ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗିରଫ ପରେ ସତ୍ୟଜିତ ନିକଟରୁ 3ଟି ପିସ୍ତଲ ଏବଂ 9ଟି ଜୀବନ୍ତ ଗୁଳି ଜବତ ହୋଇଥିଲା। କିନ୍ତୁ କୋର୍ଟରେ ହାଜର ହେବାର ଅଳ୍ପ ସମୟ ମଧ୍ୟରେ ବାପିକୁ ଜାମିନ ମିଳିଯାଇଥିଲା, ଯାହାକୁ ନେଇ ପୋଲିସର ତଦନ୍ତ ଏବଂ ଚାର୍ଜସିଟ୍ ଦାଖଲକୁ ନେଇ ପ୍ରଶ୍ନ ଉଠିଥିଲା। ପୋଲିସ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ବୁଦ୍ଧିଜୀବୀ। ସାରା ଅନୁଗୁଳରେ ଏହାକୁ ନେଇ ବ୍ୟାପକ ଚର୍ଚ୍ଚା ହୋଇଥିଲା। ଫଳରେ ଆଇଜି ନରସିଂହ ଭୋଳ ତୁରନ୍ତ ତଦନ୍ତ କରି ତଦନ୍ତକାରୀ ଅଧିକାରୀ ଅରକ୍ଷିତ ସେଠୀଙ୍କୁ ତଦନ୍ତ ରିପୋର୍ଟରେ କୋହଳ ମନୋଭାବ ପୋଷଣ କରିଥିବା ନେଇ ଦୋଷୀ ପାଇଥିଲେ। ଏହାପରେ ଅନୁଗୁଳ ଏସ୍ପି ଜଗମୋହନ ମୀନା ସେଠୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ଏକ ସମ୍ବେଦନଶୀଳ ଘଟଣାର କେବଳ ତଦନ୍ତକାରୀ ଅଫିସରକୁ ବଳି ପକାଇ ଦିଆଗଲା କାହିଁକି? କାହିଁକି ଥାନା ଅଧିକାରୀଙ୍କ ଭୂମିକାକୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ? କୋର୍ଟ ଚାଲାଣ ରିପୋର୍ଟରେ ତଦନ୍ତକାରୀ ଅଫିସରଙ୍କ ସମେତ ଥାନା ଅଧିକାରୀଙ୍କ ଦସ୍ତଖତ ମଧ୍ୟ ରହୁଛି। କେମିତି ଥାନା ଅଧିକାରୀ ଜାଣିପାରିଲେ ନାହିଁ ସେ ରିପୋର୍ଟରେ କ'ଣ ଲେଖାଯାଇଛି?